ଓଡିଶାରେ ବିଜେଡି ସଶକ୍ତ ହୋଇ ରହିଛି, ଏହାକୁ ସ୍ବୀକାର କରିବୁ ବୋଲି କହିଛନ୍ତି ବିରୋଧୀଦଳ ଉପନେତା ବିଷ୍ଣୁ ସେଠୀ। ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ରହିଛି, ଆଜି ଯାଏଁ ବିଜେପି ଗ୍ରାଉଣ୍ଡରେ ପହଞ୍ଚି ପାରିନାହିଁ। ବିଜେଡି ସହ ଗ୍ରାଉଣ୍ଡରେ ଲଢ଼ିବା କଷ୍ଟ। ବ୍ରଜରାଜନଗର ଉପନିର୍ବାଚନକୁ ନେଇ ଏଭଳି ବୟାନ ଦେଇଛନ୍ତି ବିଷ୍ଣୁ ସେଠୀ। ଏଥିସହ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀଙ୍କ ପ୍ରତି ଅନୁକମ୍ପା ରହିବ ବୋଲି ବିଷ୍ଣୁ କହିଛନ୍ତି।
ଆମେ ସ୍ବୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ। ଏଠି ବିଜୁ ଜନତା ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷରେ, ଆମେ ସ୍ୱୀକାର କରୁଛୁ। ଏମିତି ହଉଁ ହଉଁ ସିଏ ଗୋଟେ ପେନେଟ୍ରେଟ୍ କରିଯାଇଛନ୍ତି ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟା ବିଜେପି ଏପର୍ଯ୍ୟନ୍ତ ଯେହେତୁ ସେମାନେ ସଶକ୍ତ ଅଛନ୍ତି, ସେଠି ଗ୍ରାଉଣ୍ଡ ଲେଭେଲରେ କାମ କରିବାଟା ଟୁ ଡିଫିକଲ୍ଟ।